ନମସ୍କାର, ଜୟ ଜଗନ୍ନାଥ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବୁଧବାର ଆଉ ସକାଳୁ ସକାଳୁ ଜଷ୍ଟ ଟିକେ ଏବେ ଆଜି ଟିକେ ଜଲ୍ଦି ଗାଧୋଇ ପଡ଼ିଲି, କାହିଁକିନା ପୁରା ଆଜି ପାଗଟା ବି ଭଲ ଦେଇଛି। ଆଉ ଆଜି ବି ଭୁବନେଶ୍ୱର ବର୍ଷା ହେଉଛି ସକାଳୁ ସକାଳୁ। ଏପଟେ କିନ୍ତୁ ବର୍ଷା ହେଉନି, କିନ୍ତୁ ପାଗଟା ଭଲ ଦେଇଛି, ମାନେ ବେଶୀ ଗରମ ନାହିଁ, ବେଶୀ ଥଣ୍ଡା ନାହିଁ, କିନ୍ତୁ ଚଳିବ। ଆଉ ଉଫ୍, सुबह हो गई ମାମୁଁ। ବାଳିଆ ମାଛ, ବଡ଼ ବଡ଼ ବାଳିଆ ମାଛ ନା ପୋଖରୀ ମାଛ ବୋଧେ। ପରି କ'ଣ କରୁଛୁ? ହଁ, 500 ଆଣିଲି।
କେତେ ଦେଲୁ?
50 ଟଙ୍କା। ଏ ମା ବାଇ ବାଇ କରିଦେ, ବାଇ ବାଇ। ପ୍ରିୟା ଏଠି କଟାକଟି ଲାଗିଛି, ପ୍ରିୟା ଆଉ ଖୁଡ଼ି। ଆଉ ବୋଉ ଫୋନ୍ କରୁଛି ଭୁବନେଶ୍ୱରରୁ। ପୁରା କଳା ବାଦଲ ପୁରା ଘୋଡ଼େଇକି ରଖିଛି ପୁରା। ପାଗଟା ଟିକେ ଅଲଗା ପ୍ରକାର ଅଛି ଆଉ ଟିକେ, କିନ୍ତୁ ଗୁଳୁଗୁଳି ଲାଗୁଛି ନା। ଆଉ ଏଠି କାଲି ଯେଉଁ ଆସିଥିଲା ଶିଆଳିର ଚିଙ୍ଗୁଡ଼ି, ଏଠି ହେଉଛି ଚିଙ୍ଗୁଡ଼ି ଭଜା ତରକାରୀ ହେବ। ଆଉ କ'ଣ ହେଲା? ତୁ ଆସିକି ଏଠି ବସିଛୁ କ'ଣ? ତୁ ଆସିକି ଏକା ଏଠି ବସିଛୁ? ତୁ ଆସିକି ଏଠି ଏକା ବସିଛୁ? କ'ଣ କଲେଜ? ବାଲିକୁଦା।
ଭିଡ଼ିଓ ଦେଖୁଥିଲି, କହିଲେ ସପ୍ତାହେ ଖଣ୍ଡେ ଗାଁରେ ରହିବି।
ହଁ।
ଦେଖା କରିଦେଇ ଟିକେ ଯିବା। ଆଉ ଆଜି କିଛି ଭିଡ଼ିଓ ଫିଡ଼ିଓ ବ୍ଲଗ୍ ଫ୍ଲଗ୍ ହଉନି।
କାଲି 9ଟାରେ ଆସିଥିଲା ଗୋଟେ ବ୍ଲଗ୍, ଆଜି ଆସିବ। ସେ ଆସିଛନ୍ତି ସବୁ, ମୋ ଭିଡ଼ିଓ ସବୁ ଦେଖିଛନ୍ତି ତ ଦେଖା କରି ଆସିଛନ୍ତି। ଆଉ ଦେଖନ୍ତୁ, ଏଇଟା ଆଜି ଚୁନା ମାଛ ପତ୍ରପୋଡ଼ା ହେବ। ଆଉ ସେଇଟା ହେଉଛି ଏତେ ପିମ୍ପୁଡ଼ି କ'ଣ ତଳେ?
ଏ ମାଛ ପଡ଼ିଯାଇଛି ତ।
ଆଉ ସେଇଟା ଦେଖନ୍ତୁ, ପୋଇ ପତ୍ର ହେବ। ମା ଦେଖନ୍ତୁ ପୁରା ରେଡ଼ି ରାଡ଼ି କରିଛି ସବୁ ପୋଇ ପତ୍ର।
ଦେଖ।
ଏଇଟା କ'ଣ କ'ଣ?
ସୋରିଷ ମସଲା, ସୋରିଷ, ଜିରା, ଶୁଖିଲା ଲଙ୍କା।
ସୋରିଷ, ଜିରା, ଶୁଖିଲା ଲଙ୍କା ବଟା ହେଇକି ପେଷ୍ଟଟା ଦିଆହେଲା। ପୁରା ଶିଳରେ ବଟା ହେଇଛି ପୁରା ବଢ଼ିଆ ହେଇକିରି।
ଆମ୍ବୁଲ।
ଆମ୍ବୁଲ ପଡ଼ିବ ଏଥିରେ?
ନାଇଁ ନାଇଁ।
ଏ।
ତୁ କହିଲୁ ଆମ୍ବୁଲ ପକେଇ, ଆମ୍ବୁଲ ପକାନା।
ଆମ୍ବୁଲ ପକାନା।
ମା।
ଭଲ ଲାଗିବ?
ଟିକେ ଏଥର ମୁଁ କରୁଛି, ତମେ ଖାଅ।
ହଁ, ଠିକ୍ ଅଛି, ହଉ।
ମୁଁ ଟିକେ ଅଲଗା ପ୍ରକାର କରୁଛି, ଦେଖ ଟିକେ।
ହଉ, ଠିକ୍ ଅଛି, ଆମ୍ବୁଲ ପଡ଼ିବ।
ଆମ୍ବୁଲ ଚୁନ ଚୁନି କଟା ହେଇଛି।
ହଁ, ଚୁନ ଚୁନ କରି କଟା ହେଇଛି। ତାପରେ ଟମାଟର କହୁନୁ।
ତମେ ବା କହୁଛ, ମୁଁ ଆଉ କହିବା ନିହାତି ଦରକାର।
ହଉ, କହ।
ପିଆଜ।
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 ପିଆଜ, ତାପରେ ସ୍ଲାଇସ୍ ଗ୍ରୀନ୍ ଚିଲି, ଲଙ୍କାକୁ ଫାଳ ଫାଳ କରି କଟା ହେଇଛି। ତାପରେ ରସୁଣ, ଗୋଟା ରସୁଣ ପୁରା। ଟିକେ ସୋରିଷ ତେଲ ଟିକେ ପକେଇଲ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମୁଁ କହିଲେ ତମେ ବନ୍ଦ କରିବ। ହୁଁ, ସେତିକି।
ରେଡ଼ି।
ଆକୁ ଏବେ ଏମିତି ଗୋଳେଇଦେବା, ପୁରା ଚକୁଡ଼ି ଚକୁଡ଼ି ମିଶେଇଦେବା।
କଣ୍ଟା କାଳେ ହାତରେ ପଶିବ ହୁସିଆର।
ଆଗରୁ ଲୁଣ ହଳଦୀ ଗୋଳା ହେଇଥିଲା।
କୋଉଥିରେ?
ଏ ମାଛ।
ହଁ, ଏଥିରେ ଲୁଣ ହଳଦୀ ମାଛରେ ଗୋଳାଇ ରଖା ହେଇଥିଲା।
ହୁଁ।
ଠିକ୍ ଅଛି, ଏବେ ଦେଇଦେବା ସେଥିରେ। ଏଥିରେ ଜାଗା ହବ ତ? ହଁ, ହେଇଯିବ, ହେଇଯିବ। ବଢ଼ିଆ ପବନ ସେପଟେ। ବାह, ଦେଖନ୍ତୁ, ସବୁ ରହିଗଲା। ଏ ପୁଷ୍ପରାଜ, ଗୋଟେ କାଟେ।
पुष्पराज साला आज କଦଳୀ ପତ୍ର काटेगा साला, କଦଳୀ ପତ୍ର ନାହିଁ।
ଶୁଣୁ, ସେଇଟା ବଡ଼ ଭଲଟା, ସେଇଟା କାଟ। ହଁ।
ପୁଷ୍ପରାଜ ସାଲା।
ଗଳିବ ସେଇଠୁ, ଧରି କାଟେ, ରୋଲ୍ କନା। ବାସ୍, ସେ ଗୋଟେ ଥାଉ, ପଳାଏ। ତ ଦେଖନ୍ତୁ, ଲାଷ୍ଟ ପୁରା କଦଳୀ ପତ୍ର ଦିଆହେଲା।
ମୁଁ ତରକାରୀ ନେଇଯିବି।
ଆଉ କଦଳୀ ପତ୍ର ଦେବା ନେଇଯିବ। ଆଉ ଗୋଟେ ଦେବା ମା?
ନାଇଁ, ସେତିକି। ଆଉ ସେ ନିଆଁ ଲିଭିଗଲେ ତା
କଣ କରୁଛୁ?
ତ ଚିଙ୍ଗୁଡ଼ି ତରକାରୀଟା ଅଲମୋଷ୍ଟ ସରିଗଲାଣି, ସରିଲା ପରେ ସେଇଟା ହେବ। ଆଉ ଓ ପୁରା ମହୁ ଆଉ।
ପୁରା ଚାରିଆଡ଼େ।
ପକେଇଦେବି ତ?
ହୁଁ, ବାଗେଇକି ଥୁଅ।
ରେଡ଼ି। କ'ଣ ଲାଗିବ ମା?
ଲାଗିବ, ପତ୍ର ସବୁ ସିଝିବ, ମାଛ ସିଝିବ।
ଘଷ ଉପରେ ଦେଇଦେଉନୁ। ତାତି ଏତେ ଜୋର, ସାଙ୍ଗେ ସାଙ୍ଗେ ହେଇଯିବ ନା, ବହୁତ ଜୋର ତାତି ଅଛି। ମା, ତୁ ଆଗରୁ ଏମିତି କରୁଛୁ?
ଛୋଟିଆ ଛୋଟିଆ ପତ୍ର ପୋଡ଼ା, ପତ୍ର ପୋଡ଼ା ହୁଏ।
ଛୋଟ ଛୋଟ ନା, ଇଏ ଟିକେ ବେଶୀ ହେଇଗଲା କ୍ୱାଣ୍ଟିଟି। ପାଖାପାଖି କେତେ 500 ଗ୍ରାମର ମାଛ। ର ର ର ର, ଏପଟୁ ଏପଟୁ ର, ଆଉ ଟିକେ, ଆଉ ଟିକେ ଏପଟୁ। ଏମିତି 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 ବୁଲେଇ ଦିଅ। ହେଇଛି।
ମାନେ ଯେମିତି ପାହାଡ଼ ମାନେ ପାହାଡ଼ ଉଠାଉଛି।
ରେଡ଼ି। ହଉ, ତୁ ଏକା ଉଠେଇଲୁ ତାହେଲେ ଦେଖିବା।
ଏଡ଼ିକିଟେ।
ଗଳି ପଇଲେ ନଷ୍ଟ ହେଇଯିବ।
ଏଟା ସାଇଜ୍ କରି ବାହାର କର। ଏ କଞ୍ଚା ହେଇଛି କିରେ? ନା, ହେଇଯିବନି, ସିଝିଯିବନି।
ଆ।
ହୁଁ।
ହଁ ବା।
ହଁ, ମୁଁ ସିଝି ନଥିବ।
ସିଝି ନାହିଁ ଅଛି।
ଖୁଡ଼ି, ଟେଷ୍ଟ କରୁନ।
ଆମେ କାହିଁ ପାନ ପୁରେଇ ଚକଡ଼ି।
ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ଆମ୍ବୁଲ ଟେଷ୍ଟ ଆସିଛି, ଖଟା ଖଟା।
ଜଣାପଡ଼ୁନି ଏତେ। ତ ଇଏ ହେଉଛି ଆଜିର ଲଞ୍ଚ। ଶିଆଳିରୁ ଆସିଥିଲା ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ି ଆସିଥିଲା କାଲି। ବାহ, ପୁରା ଆଳୁ ପୁରା ସରୁ ସରୁ ପଡ଼ିକିରି, ଲମ୍ବା ଲମ୍ବା ଆଳୁ ପଡ଼ିକି ତରକାରୀଟା ହେଇଛି ଆଉ। ଆଳୁ ଗୋଟେ ନେ, ଚକଡ଼ି ତା ଦେହରେ ଖା, ବଢ଼ିଆ ଲାଗିବ।
पुष्पा राज आज चुंगड़ी खाएगा। पुष्पा राज मुंडो नहीं खाएगा।
ଚିଙ୍ଗୁଡ଼ି ଝୋଳଟା ଖାଇକି ଦେଖିବା କେମିତି ଲାଗୁଛି ଆଉ। ଚୁଲିରେ ଯେଉଁ ବନା ହେଇଛି ନା ଭାଇ, ଅଲଗା ଭଲ ଅଛି। ତ ଦେଖନ୍ତୁ, ପୋଡ଼ା ହେଇଗଲା, ତାକୁ ଏବେ ଟିକେ ଗୋଳା ହେଉଛି। ବାह, ପୁରା ଗରମ ଗରମ। ଥାଉ ଥାଉ, ସେତିକି ତ।
ଖାଇଲ ଟିକେ।
ଆସିଗଲା ଦେଖନ୍ତୁ ମାଛ ପତ୍ର ପୋଡ଼ା। ତ ଗାଁରେ ରହିକି ଗାଁର ଦେଶୀ ଖାଦ୍ୟ ସବୁ ଖିଆ ହେଉଛି। ପିଆଜ ଟିକେ, ରସୁଣ, ଗୋଟେ ବାଇଟ୍ରେ ଯିବ, ମଜା ଲାଗିବ। ଗାଁର ଦେଶୀ ପୋଖରୀ ମାଛର ପତ୍ର ପୋଡ଼ା।
ମାଛ ଟିକେ ବି ପିତା ଲାଗୁନି, ମାନେ ଆମ୍ବୁଲ ପଡ଼ିଛି, ମାନେ ସବୁର ଟେଷ୍ଟ ଏତେ ବଢ଼ିଆ ଆସୁଛି। ମାନେ ପୋଡ଼ାର, ଚୁଲି ପୋଡ଼ାର ଆକ୍ଚୁଆଲି ଟେଷ୍ଟ ଆସୁଛି। ଆମେ ଯେଉଁ ଭୁବନେଶ୍ୱରରେ ପୋଡ଼େ, ତାର ସେ ମାନେ ଟେଷ୍ଟ ଆସୁନି।
ମୁଁ ଏଥର ଡିସିସନ୍ ନେଇଗଲି, ଆଉ ଭୁବନେଶ୍ୱର ଯିବାର ନାହିଁ। ଏଇଠି ପୁରା ଦେଶୀ ଦେଶୀ ଖାଦ୍ୟ ଖିଆ ହବ, ଆରାମସେ ଶୁଆ ହବ, ଟେନସନ୍ ନାହିଁ। ଚୁଙ୍ଗୁଡ଼ିଟା କେମିତି ଲାଗୁଛି?
ପୁରା ଝୋଳଟା ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଲାଗୁଛି, ମାନେ ଗୋଟେ ବାଇଟ୍ରେ ମନ ଶାନ୍ତି ହେଇଯିବ। ମାନେ ମୁଁ ଏବେ କେବେ ବି ଖାଇନି, କହିପାରୁନି।
ହଁ ପରା।
ବଢ଼ିଆ ଲାଗୁଛି ନା?
ଖାଲି କ'ଣ କଲେ, ଝୋଳ ଲଗେଇ ଭାତ ଖିଆ ହେଉଛି, ଆଉ ଝୋଳଟା ବି ପୁରା ହାପୁଡ଼ା ହେଉଛି। କାହିଁକି କହିଲେ, ମାନେ ଚୁଲିକି ଆଉ ଯେଉଁ ଶିଳ ବଟା ଯେଉଁ ମସଲା, ଆଉ ତା ସହିତ ଏଇ ଯେଉଁ ଚୁଙ୍ଗୁଡ଼ିଟା, ପୁରା କମ୍ବିନେସନ୍ ପୁରା ଅଲଗା ପ୍ରକାର। ତ ପାଖାପାଖି ହେଇଗଲାଣି 4ଟା। ଆଜି ବହୁତ ବଢ଼ିଆ ପବନ ହେଉଛି। ଆଉ ଏଇଭଳିଆ ଭିଡ଼ିଓ ସବୁ ବନଉଛି, କାହିଁକିନା ଯେହେତୁ ଗାଁରେ ଅଛି, କିଛି ନା କିଛି ତ ଆପଣଙ୍କୁ ମାନେ କହୁଛନ୍ତି କି ଭାଇ ବ୍ଲଗ୍ କରନ୍ତୁ। ତ ଏବେ ତ ଏଇଭଳିଆ ସବୁ ଛୋଟ ଛୋଟ ବ୍ଲଗ୍ ହିଁ ପଡ଼ିବ। ଆଉ ଭଲ ଲାଗୁନି ଆକ୍ଚୁଆଲି, ଘରେ କାମ ଚାଲିଛି, ତା ସହିତ ଜେଜେ ବି ଅଛନ୍ତି। ଜେଜେଙ୍କର ମାନେ ମୁଁ ଏବେ ଦେଖିଲିଣି, ଜେଜେ ମାନେ ଚିହ୍ନି ପାରୁନାହାନ୍ତି, ବୁଝିପାରିଲେ ତ? ମୋତେ ବାରମ୍ବାର କହୁଛନ୍ତି ମଣ୍ଟୁ କୁଆଡ଼େ ଗଲା, ତାପରେ ମଣ୍ଟୁ ଆସିଛି ବୋଲି ନାହିଁ, ତାପରେ ଫେର କହୁଛନ୍ତି ଯେ ପରିକି ଚିହ୍ନି ପାରୁନାହାନ୍ତି। ବେଳେବେଳେ କହୁଛନ୍ତି ସେ କ'ଣ ତା ଝୁଅ, ଇଏ ସିଏ। ମାନେ ଲୋକଙ୍କର ଏଜ୍ ହେଲେ ନା, ଲୋକ ଟିକେ ତାଙ୍କର ସବୁ ଯେଉଁ ଥାଏ ନା ମେମୋରି ସବୁ ଲସ୍ ହେଇ ହେଇଯାଏ ଧୀରେ ଧୀରେ। ବେଳେ ମାନେ ସବୁ ବେଳେବେଳେ ଏମିତି ମନେ ପଡ଼ୁଛି, ସବୁ କିଛି କଥା କହୁଛନ୍ତି। ତାର ବେଳେବେଳେ ଏମିତି କିଛି ଅଛି, ଏମିତି ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ତ ଜିନିଷ ଟିକେ ଭଲ ଲାଗୁନି ଆଉ। ହେଲା, କ'ଣ କରିବା, ଲାଇଫ୍ ତ ଜାଣିଛନ୍ତି ସେଇଭଳିଆ, ଆଉ ସମସ୍ତଙ୍କର ସେମିତି ହିଁ ସମୟ ଆସିବ, ତ ଏଥିରେ ତ କିଛି କରିହେବନି। ଆଉ ଏସବୁ ଜିନିଷ ଏଇଭଳିଆ ବ୍ଲଗ୍ ଆସିବ, ଛୋଟ ମୋଟ ବ୍ଲଗ୍। ଆପଣଙ୍କୁ ଭଲ ଲାଗୁଥିବ ନାହିଁ ମୁଁ କହିପାରିବିନି। ଆଉ ଯେହେତୁ ଗାଁରେ ଅଛି, ଏଇଭଳିଆ ହିଁ ବ୍ଲଗ୍ ଆସିବ। ତ ଏସବୁ ଜିନିଷ। ଆଉ ଆଜିର ଭିଡ଼ିଓ ଟିକେ ସର୍ଟ ହେଇଯିବ। ଆଉ ମୋତେ ବି ଏବେ ଜଗତସିଂହପୁର ଟିକେ ଯିବାର ଅଛି, ଜିନିଷପତ୍ର ସବୁ ଆଣିବାର ଅଛି। ଘର କାମ ବି ଚାଲିଛି, ପାଖାପାଖି ସରିଗଲାଣି, ଆଉ ବେଶୀ ଦିନ ଲାଗିବନି, ତଥାପି ସେଇ 2ରୁ 3 ଦିନ ଲାଗିବ। ତାପରେ ମୁଁ ଭୁବନେଶ୍ୱର ରିଟର୍ଣ୍ଣ କରିଯିବି। ସାଡ଼େ ବି ବହୁତ ସାରା କାମ ପେଣ୍ଡିଂ ହେଇ ପଡ଼ିଲାଣି। ତ ଏଇସବୁ କଥା। ଆଉ ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଆଉ ଭିଡ଼ିଓ କେମିତି ଲାଗିଲେ ସେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲେ ସେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରି କେବେ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଜୟ
ସେ ୱେଟ୍ କରି ରହିଥିଲା କେତେବେଳେ ଜୟ ଜଗନ୍ନାଥ କହିବ।